ବେଆଇନ ମୂଲ୍ୟବାନ ସାବୁନ ଗଛ କଟାକୁ ନେଇ ୩ ଜଣ ଅଟକ। ପରେ ମୋଟା ଅଙ୍କର ଜୋରିମାନା ଆଦାୟ କରି ଠିକା କର୍ମଚାରୀ ଜନ୍ମଜୟ ଛତ୍ରିଆ ଓରଫ ମୁନ୍ସି, ହେମରାଜ ରଣା, ହିମାଂଶୁ ପଟେଲଙ୍କୁ ଛାଡ଼ି ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବାଲସୀ ଗ୍ରାମ ପଞ୍ଚାୟତର ମଶାଣୀବନ୍ଧଠାରୁ ବାଲସୀ ଡମ୍ବସିଲଟ ଯାଏ ଦୀର୍ଘ ୭.୨୦୦ କିମି ରାସ୍ତା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ପାଇଁ ଶ୍ରୀ ଗଣେଶ କନଷ୍ଟ୍ରକ୍ସନକୁ ଟେଣ୍ଡର ଦିଆଯାଇଥିଲା। ତେବେ ଟିଟିଲାଗଡ଼ର ଜୈନିକ ଉପ ଠିକାଦାର ଏହି ରାସ୍ତା ନିର୍ମାଣ କରୁଛନ୍ତି। ଏହି ରାସ୍ତା ନିର୍ମାଣ ପାଇଁ ପ୍ରାୟ ୨୯୨.୪୯ କୋଟି ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ମଧ୍ୟ ହେଉଛି। ଏହି ରାସ୍ତା ମଶାଣୀବନ୍ଧଠାରୁ ବାଲସୀ ଦେଇ ଡମ୍ବସିଲଟ ବଲବସପୁର ଯାଏ ଏହି ରାସ୍ତା କାମ ଚାଲିଛି। କିନ୍ତୁ ମଶାଣୀବନ୍ଧ ଗ୍ରାମ ଆରମ୍ଭଠାରୁ ହିଁ ଏହି ରାସ୍ତା ଦୁଇ ପାର୍ଶ୍ୱରେ ଥିବା ମୂଲ୍ୟବାନ ସାବୁନ ଗଛକୁ ଉକ୍ତ ଠିକାଦାରର କର୍ମଚାରୀ ଜେସିବି ମେସିନ୍ ଦ୍ୱାରା କଟାଯାଇଥିବାର ଗ୍ରାମବାସୀଙ୍କ ଦ୍ୱାରା କେସିଙ୍ଗା ବନାଞ୍ଚଳ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କେସିଙ୍ଗା ବନ ବିଭାଗର ବିନା ଆଦେଶରେ ସାବୁନ ଗଛ କାଟିଥିବାରୁ ଉକ୍ତ ଠିକାଦାରଙ୍କୁ ମୋଟା ଅଙ୍କର ଫିସ୍ ଦେବାକୁ ପଡ଼ିଥିଲା ଏବଂ ପରେ କର୍ମଚାରୀମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏହି ୩ ଜଣଙ୍କ ନାମରେ କେସିଙ୍ଗା ରେଞ୍ଜ ପକ୍ଷରୁ କେସ୍ ଜାରି ରହିଥିବାର ରେଞ୍ଜର ଦୀନବନ୍ଧୁ ମେହେର ପ୍ରକାଶ କରିଛନ୍ତି। କେସିଙ୍ଗାରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସମୟ ଲାଇଭ୍।